ଆବଶ୍ୟକ ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ସରକାରଙ୍କ ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଯଥାରେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରି ଘରେ ରହି ଚିକିତ୍ସିତ ହୁଅନ୍ତୁ। ସେହିପରି ରାଜ୍ୟରେ ଟେଷ୍ଟିଂ କିଟ୍ର ଅଭାବ ନଥିବା ସେ କହିଛନ୍ତି। ଆବଶ୍ୟକ ଲୋକଙ୍କର ଟେଷ୍ଟ କରାଉଛୁ। ଟେଷ୍ଟିଂର ଡିମାଣ୍ଡ ଏବେ ଅଧିକ ରହୁଛି, ତେଣୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଟେଷ୍ଟ କରାଉଛନ୍ତି। ସେହିପରି ରେମଡେସିଭିର ମେଡିସିନ ରାମବାଣ ନୁହେଁ, ଏହି ମେଡିସିନ କେବଳ ସିରିୟସ୍ ରୋଗୀଙ୍କୁ ଦିଆଯାଏ। କିନ୍ତୁ କିଛି ଲୋକ ରେମଡେସିଭିର କିଣି ଘରେ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆବଶ୍ୟକ ପରିମାଣର ମେଡିସିନ ମହଜୁଦ ଅଛି, ବେଡ୍ର ଅଭାବ ନାହିଁ ଏବଂ ଆଗକୁ ଚାରୋଟି ଲେଖାଏଁ ଜିଲ୍ଲାକୁ ମିଶାଇ ଗୋଟିଏ କ୍ଲଷ୍ଟର କରାଯିବ ଏବଂ ସେହି ଜିଲ୍ଲା ଭିତରେ ହିଁ ରୋଗୀଙ୍କୁ ବେଡ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଆମେ ଯେତିକି ଆବଶ୍ୟକ ଲୋକଙ୍କର ଟେଷ୍ଟ କରିବା, ଆମେ ତ ଚାରିଟା କାଟେଗୋରୀ ମେନଲି ଲୋକଙ୍କର କହୁଛୁ, ଏମାନଙ୍କର ଟେଷ୍ଟ କରିବା, ଯାହାର ଲକ୍ଷଣ ଅଛି ତାକୁ ILI। ଦ୍ୱିତୀୟ କଥା ଯେଉଁମାନେ କଣ୍ଟାକ୍ଟ, ତୃତୀୟ ହେଉଛନ୍ତି ଯେଉଁମାନେ କଣ୍ଟେନମେଣ୍ଟ ଏରିଆରେ ଅଛନ୍ତି ସେଇମାନେ, ଚତୁର୍ଥ ହେଉଛନ୍ତି ଯେଉଁମାନେ ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହେଉଛି ଅନ୍ୟ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି ସେମାନେ। ଏଇମାନେ ମୁଖ୍ୟତଃ ଟେଷ୍ଟ କରିବା କଥା। ତେଣୁ ଯେଉଁ ଆପଣ ଯଦି ଟାର୍ଗେଟେଡ୍ ସାମ୍ପଲିଂ ହେବ ତାହେଲେ ଟେଷ୍ଟ ସଂଖ୍ୟା ଠିକ୍ ଆସିବ, ଆମର ପର୍ପସ୍ ବି ସଲ୍ଭ ହେବ। ଆମେ ଟାର୍ଗେଟ ବଢ଼େଇ ଦେଇକି ସେ ଗ୍ରୀନ୍ ଏରିଆରୁ କଲେ କିଛି ଲାଭ ବି ନାହିଁ। ଆମ ସରକାରୀ ବ୍ୟବସ୍ଥା ଭିତରେ ଯାହା ଡାକ୍ତରଖାନା ଚାଲିଛି, ଆମର ICU ମାନଙ୍କ ପାଇଁ ଯୋଗାଇ ଦିଆହେଉଛି।
ସେଥିରେ ସଫିସିଏଣ୍ଟ ମେଡିସିନ ଅଛି?
ଅଛି।
ଆଉ କିନ୍ତୁ ପ୍ରାଇଭେଟରେ ଯେଉଁମାନେ ନେଉଛନ୍ତି ତାଙ୍କର ସର୍ଟେଜ ଅଛି।
ପ୍ରାଇଭେଟରେ ସେମାନେ କେତେ ରୋଗୀ କରୋନା ରଖିଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, ଆମେ ସେ ଏହା ତର୍ଜମା ସାପେକ୍ଷ।
ନାଇଁ, ତାଙ୍କ ପାଇଁ ସର୍ଟେଜ ମାର୍କେଟ ଟିକେ ରେମଡେସିଭିର ସର୍ଟେଜ ଅଛି ଅଲ୍ ଇଣ୍ଡିଆ ଲେଭେଲ।
ଅଲ୍ ଇଣ୍ଡିଆ ଲେବୁଲରେ ମାର୍କେଟ, ଜେନେରାଲ ମାର୍କେଟରେ ଡ୍ରଗ୍ର ସର୍ଟେଜ ଅଛି, ତାହା ବି ସତ୍ୟ, ସର୍ଟେଜ ଅଛି। କିନ୍ତୁ ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଡାକ୍ତରଖାନା ପାଇଁ କିଛି ଅସୁବିଧା ହେବ ନାହିଁ।
ସାର୍, ବେଡ୍, ଅକ୍ସିଜେନ ସବୁ ଅଛି, କିଛି ଦେଖାଯାଉଛି ପେସେଣ୍ଟ ମାନେ ବାହାରେ ରହୁଛନ୍ତି।
ନା, ଏଇଟା ଶୁଣନ୍ତୁ ଆପଣ, ଟୋଟାଲ କଥା କାଲି ବି ଆମେ କହିଥିଲୁ, ଆଜି ବି କହୁଛୁ। ଟୋଟାଲ ଆମର ଯେତିକି ବେଡ୍ କାପାସିଟିର 25ରୁ 30% ଅକୁପାଇଡ୍ ହେଇକି ଅଛି। କିନ୍ତୁ ଏଇଟା ବି ହେଇପାରେ ଗୋଟେ ଜାଗାରେ ଅଧିକା ହେଇଗଲା, ଲୋକ ଅନ୍ୟ ଆଡ଼େ ଯିବାକୁ ଚାହୁଁନାହାନ୍ତି, ଏଠି ଟିକେ ଗହଳି ରହିଲେ ରହିପାରେ। କିନ୍ତୁ ଆମେ ଗୋଟେ ବନ୍ଦୋବସ୍ତ କରାହେଇଛି, ତାକୁ ଗୋଟେ କ୍ଲଷ୍ଟର କରାହେଇଛି, ପ୍ରତି ତିନି ଚାରିଟା ଜିଲ୍ଲାକୁ ନେଇ ଗୋଟେ କ୍ଲଷ୍ଟର କରାହେଇଛି, ତାରି ଭିତରେ ଡିଷ୍ଟ୍ରିବ୍ୟୁସନ ହେବ ପେସେଣ୍ଟ, ଯେମିତିକି ଇଭିନଲି ସାଚୁରେଟ୍ ହେବ ହସ୍ପିଟାଲ ବେଡ୍।